ଆଦର୍ଶ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ବାଲିଆପାଳ ବ୍ଲକ ଘଣ୍ଟୁଆ ପଞ୍ଚାୟତର ମାଳିକୁଦ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ମହେଶ୍ୱର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବିଓ ମିନ୍ୟରାଣୀ ସାହୁ, ଘଣ୍ଟୁଆ କ୍ଲଷ୍ଟର ସିଆରସିସି ପୁଷ୍ପଲତା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଭଜହରି ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପରଶୁରାମ ଜେନା, ଘଣ୍ଟୁଆ ସରପଞ୍ଚ ସୁଶୀଲ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇ ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ପ୍ରଧାନଙ୍କ କର୍ତ୍ତବ୍ୟ ନିଷ୍ଠାପରତା ବିଷୟରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଶିକ୍ଷକ ରାମଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ପରିଚାଳନା କମିଟିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ତୁମ ନାଁ କୁହ।
କୁମାରୀ ପ୍ରତିଭା ରଣା।
କିଏ ସ୍କୁଲରେ ପଢୁଛ?
ନ୍ୟୁ ଏଡେଡ୍ ୟୁପି ସ୍କୁଲ, ମାଳିକୁଦ। ଆଜି ଆମ ସ୍କୁଲର ବାସନ୍ତୀ ଦିଦି ବିଦାୟ ନେଉଛନ୍ତି। ସେ ଆମକୁ ବହୁତ ସ୍ନେହ, ଆମକୁ ସେ ବହୁତ ଭଲ ପାଉଥିଲେ ଓ ସ୍ନେହ ଆଦର କରୁଥିଲେ। ମୁଁ ଯେଉଁ ପାଠ ବୁଝିପାରେନି, ସେ ମୋତେ ସରଳରେ ବୁଝାଇ ବି ଦିଅନ୍ତି। ସେ ଆଜି ବିଦାୟ ନେଉଛନ୍ତି।
ମୁଁ ଏ ଗାଁରେ, ମୋ ନାଁ ଧନଞ୍ଜୟ ଗିରି, ସମସ୍ତେ ଖୁସିରେ ଡାକନ୍ତି ପ୍ରଶାନ୍ତ। ମୁଁ ଏ ମାଳିକୁଦ ଗାଁର ଗ୍ରାମବାସୀ ଏବଂ ଏ ବିଦ୍ୟାଳୟ ପରିଚାଳନା କମିଟିର ଜଣେ ସ୍ଥାୟୀ ସଦସ୍ୟ।
କଣ କହିବେ ସାର୍, ଆଜି ଯୋଉ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ବିଷୟରେ?
ନିଶ୍ଚିତ ଭାବରେ ଆଜି ଯେଉଁ ବିଦାୟକାଳୀନ ଉତ୍ସବ ସମ୍ବର୍ଦ୍ଧନା ହେଇଛି, ଆମ ସମସ୍ତଙ୍କୁ ଦୁଃଖ ଦଉଛି। ନିଶ୍ଚିତ ଭାବରେ ଆମ ଗହଣରେ ଆମର ଅତି ପ୍ରିୟ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଅପା, ଯିଏକି କର୍ମମୟ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ନେଇ ସେ ଏକ ଅଲଗା ଜୀବନ ଅତିବାହିତ କରିବା ପାଇଁ ଯାଉଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଯେ ଏ ସ୍କୁଲ ପ୍ରତି ତାଙ୍କର ଆକୁଣ୍ଠ ଅବଦାନ, ଆମେ ସମସ୍ତେ ତାଙ୍କର ଆକୁଣ୍ଠ ଅବଦାନକୁ ଭୁଲି ପାରିବୁ ନାହିଁ ଏବଂ ଆମ ପ୍ରତି ତାଙ୍କର ଯେଉଁ ଭାବରେ ଭଲ ପାଇବା, ପିଲାମାନଙ୍କ ପ୍ରତି ଯେଉଁ ଭାବରେ ଭଲ
ତୁମ ନାଁ କୁହ।
ମୋ ନାଁ କୁମାରୀ ଶୁଭସ୍ମିତା ସାହୁ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆମର ଦିଦି ପ୍ରତିଦିନ 10ଟାରେ ସ୍କୁଲ ଆସି 4ଟା 5ଟା ବେଳେ ଯାଆନ୍ତି। ଆଉ ସିଏ ଆମକୁ ବହୁତ ଭଲ ପାଆନ୍ତି, ଗପ କହନ୍ତି, ମଜା ମଜା କଥା କହନ୍ତି, ମଜା ମଜା କଥା କହନ୍ତି, ପାଠ ପଢାନ୍ତି ସରଳ। ଯେଉଁ ପାଠ ବୁଝିପାରେନି, ସେ ଆମକୁ ବହୁତ ଭଲ ଭାବରେ ବୁଝେଇ ଦିଅନ୍ତି। କାନ୍ଦିଲେ ଲୁହ ଆଖିରୁ ଲୁହ ପୋଛେଇ ଦିଅନ୍ତି। ନିଜର ମା ପରି ସେ ଆମକୁ ବହୁତ ଭଲ ପାଆନ୍ତି।
ଏ ବାସନ୍ତୀ ଦିଦି ଏ ଆମ ସ୍କୁଲରେ ବହୁତ, ମାନେ ସେ ଆସିଲା କଥା ଆମ ପିଲାମାନେ ବହୁତ ଆଗକୁ ଆଗକୁ ଯାଇଛନ୍ତି। ଯାହା ହଉ, ବାସନ୍ତୀ ଦିଦିଙ୍କ କଥା ଆମେ ଏ ସ୍କୁଲ ପିଲାମାନଙ୍କର ବହୁତ ଦୁଃଖ। ତେଣୁ ବାସନ୍ତୀ ଦିଦି ଆଜି ପଳେଇ ଯାଉଛନ୍ତି। ଏ ସ୍କୁଲରେ ବହୁତ ଡେଭଲପ କାମ କରିକି ବହୁତ ତାଙ୍କୁ ଆମେ ଛାଡି ପାରୁନାହାନ୍ତି। ପିଲାମାନଙ୍କ ପାଖରୁ ଯାହା ଉପଦେଶ ପାଇଲୁ, ଧନ୍ୟବାଦ।
ସାର୍, ତୁମ ନାଁ କଣ ସବୁ?
ଶ୍ରୀ ଅମୃତାଂଶୁ ଗିରି।
କେଉଁ ବିଦ୍ୟାଳୟ ପଢୁଛ?
ମାଳିକୁଦ ନ୍ୟୁ ଏଡେଡ୍ ୟୁପି ସ୍କୁଲ। ଆଜି ବହୁତ ଦୁଃଖ ଦିନ, କାହିଁକି ନା ଆମର ପ୍ରିୟ ଦିଦି ବାସନ୍ତୀ ଦିଦି ସେ ଅବସର ନେବାକୁ ଯାଉଛନ୍ତି। ସେ ଆମ ବିଦ୍ୟାଳୟରେ ଜଣେ ବଡ଼ ଶିକ୍ଷୟିତ୍ରୀ ଥିଲେ। ସେ ଆମକୁ ସ୍ନେହ, ଶ୍ରଦ୍ଧା ଓ ମାର୍ଗଦର୍ଶନ ମଧ୍ୟ କରାଉଥିଲେ। ସେ ଆମକୁ, ଆମେ ଯେଉଁ କଥା ବୁଝିପାରୁନଥିଲୁ, ସେ ଆମକୁ ସରଳତାର ସହ ବୁଝେଇ ଦେଇଥାନ୍ତି। ସେ ଆମକୁ ଆମ ମା ପରି ବୁଝେଇ ସୁଝେଇ କହିଥାନ୍ତି ଏବଂ ସେ ସେ ଆମକୁ ବହୁତ ସ୍ନେହ ଓ ଆଦର କରିଥାନ୍ତି। ତାଙ୍କର ଶିକ୍ଷା ପଦ୍ଧତିରେ ବହୁତ ଅବଦାନ ରହିଛି। ସେ ସମସ୍ତଙ୍କୁ ସ୍ନେହ ଆଦର କରିଥାନ୍ତି। ସେ ଆମ ଏଇ ଅଞ୍ଚଳରେ ଶହ ଶହ ଶିକ୍ଷିତ ବ୍ୟକ୍ତି ସୃଷ୍ଟି କରିପାରିଛନ୍ତି ଏବଂ ତାଙ୍କର ବିଚକ୍ଷଣ ବ୍ୟକ୍ତିତ୍ୱ ଦ୍ୱାରା ଅନ୍ୟାନ୍ୟ ସରକାରୀ
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଗଙ୍ଗାଧର ନାୟକ, ମାଳିକୁଦ ନ୍ୟୁ ଏଡେଡ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଅଛି।
ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ବିଷୟରେ।
ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆମ ଗୋଟିଏ ବାଉଣ୍ଡରୀ ଭିତରେ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ଦିଦି ଆଜି ବିଦାୟ ନେଉଛନ୍ତି। ସେ ଦିଦି ଜଣେ ପରାୟଣ, ସମାନୁବର୍ତ୍ତିତା, ସବୁବେଳେ ସେ ସମୟକୁ ନେଇ କାମ କରନ୍ତି। ସରକାରୀ କାମରେ ଭାରି ଦକ୍ଷତା ରହିଛି। ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ସ୍ନେହ ସହିତ, ଆଦର ସହିତ ପାଠ ପଢ଼ାନ୍ତି। ତାଙ୍କର ବିଶେଷ ଗୁଣ, ସେ ସାହିତ୍ୟ ପିଲାମାନଙ୍କୁ ଭଲ ଭାବରେ ମାନେ ତାଙ୍କର ଫଣ୍ଡାମେଣ୍ଟାଲି କ୍ଲିୟର କରନ୍ତି। ବର୍ଣ୍ଣବୋଧର ଯୋଉ ଯୁକ୍ତାକ୍ଷର ବା ପ୍ରାଥମିକ ସ୍ତରରେ ଯୋଉ ସାହିତ୍ୟର ଯୋଉ ଭାଷାକୋଷ ରହିଛି, ସେ ବିଷୟରେ ବହୁତ ଧାରଣା ପିଲାମାନଙ୍କୁ ଦିଅନ୍ତି। ତାଙ୍କର ବ୍ୟବହାର, ତାଙ୍କର।